ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। କଳିଯୁଗରେ ଆଜି ବି ଏହି ଜାଗାରେ ବିରାଜମାନ ଅଛନ୍ତି ପ୍ରଭୁ ହନୁମାନ। ଦର୍ଶନ କରିକି ଆପଣ ବି ହୋଇଯିବେ ପ୍ରଫୁଲ୍ଲିତ। ଆଜି ଆମେ ଆପଣଙ୍କୁ ସେହି ଜ୍ଞାନ ବିଷୟରେ ବତେଇବୁ, ଯେଉଁଠି ଭଗବାନ ରାମ ହନୁମାନଙ୍କୁ କଳିଯୁଗରେ ରହିବା ପାଇଁ କହିଥିଲେ। ଆଜି ହନୁମାନଙ୍କ ଅସ୍ତିତ୍ୱ ସେହି ସବୁ ସ୍ଥାନରେ ମିଳିଥାଏ। ତେବେ ଆସନ୍ତୁ ଜାଣିବା କିଛି ଅଦ୍ଭୁତ କଥା ବିଷୟରେ। ପ୍ରଥମେ ଯିବା ରାମ କଥାକୁ ନେଇ। ରାମ କଥା, ଏହି କଥା ସମ୍ପୂର୍ଣ୍ଣ ରୂପେ ସତ୍ୟ କି? ଯେଉଁଠାରେ ରାମ କଥାର ଆୟୋଜନ ହୋଇଥାଏ, ସେଠାରେ ଭଗବାନ ହନୁମାନ ଅବଶ୍ୟ ବିରାଜମାନ କରିଥାନ୍ତି। ଆଉ ଯଦି ମଣିଷ ପୂର୍ଣ୍ଣ ଶ୍ରଦ୍ଧା ଓ ବିଶ୍ୱାସ ସହିତ ତାଙ୍କର ଆଶ୍ରୟ ଗ୍ରହଣ କରିବେ, ତ ପୁଣି ତୁଳସୀ ଦାସଙ୍କ ବି ରାମ ଆଉ ହନୁମାନଙ୍କ ଦର୍ଶନ ଦେବାରେ ଡେରି ଲାଗିବନି। ଚିତ୍ରକୂଟ ଘାଟ, ଚିତ୍ରକୂଟ ଘାଟରେ ଯେବେ ତୁଳସୀ ଦାସ ଭଗବାନ ହନୁମାନଙ୍କ ଆଞ୍ଜା ଅନୁସାରେ ସମସ୍ତଙ୍କୁ ଚନ୍ଦନ ଲଗାଇବାକୁ ଲାଗିଲେ, ଆଉ ଯେବେ ରାମ ଓ ଲକ୍ଷ୍ମଣ ଆସିଥିଲେ, ତ ହନୁମାନ ଗାଇବାକୁ ଲାଗିଲେ। ଏଇ ବଚନ ଶୁଣିକରି ହିଁ ତୁଳସୀ ଦାସ ପ୍ରଭୁ ରାମ ଓ ଲକ୍ଷ୍ମଣଙ୍କୁ ଏହିପରି ଭାବେ ଦର୍ଶନ କରିଥିଲେ। ଗନ୍ଧମାର୍ଦ୍ଦନ ପର୍ବତ ଧରାଯାଏ କି ଏହି ଗନ୍ଧମାର୍ଦ୍ଦନ ପର୍ବତରେ କଳିଯୁଗରେ ଆଜି ବି ଭଗବାନ ହନୁମାନଙ୍କ ନିବାସ କୁହାଯାଏ। ଏହାର ବର୍ଣ୍ଣନା ଆମକୁ ଶ୍ରୀମଦ୍ ଭାଗବତ ଗୀତାରେ ଦେଖିବାକୁ ମିଳେ, ଯେଉଁଠାରେ ଭୀମଙ୍କ ଗର୍ବ ଭଙ୍ଗନ କରିଥିଲେ। ଯଦି କେଉଁ ମଣିଷ ପୂର୍ଣ୍ଣ ଆଧ୍ୟାତ୍ମିକ ମନରେ ଭଗବାନଙ୍କୁ ସ୍ମରଣ କରେ, ତାକୁ ନିଶ୍ଚିତ ପ୍ରାପ୍ତି ହୋଇଥାଏ। ଧନ୍ୟବାଦ।